ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ପ୍ରତିଟା ମନ୍ଦିର। ବଡ଼ି ଭୋରରୁ ଲୋକେ ସ୍ନାନ ସାରି ବିଭିନ୍ନ ରଙ୍ଗବେରଙ୍ଗ ଏବଂ କଦଳୀ ପାଟୁକାର ବୋଇତ ନେଇ ପହଞ୍ଚିଛନ୍ତି ପୋଖରୀରେ। ପିତୃପୁରୁଷଙ୍କୁ ଧ୍ୟାନ କରି ଉତ୍କଳୀୟ ପରମ୍ପରାକୁ ବଜାୟ ରଖି ଏହି ଉତ୍ସବଟିକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ବେଶ ଆନନ୍ଦ ଓ ଉତ୍ସାହର ସହିତ ବୋଇତରେ ରଖିଛନ୍ତି ଫୁଲ, ଦୀପ, ପାନପତ୍ର, ଗୁଆ ସହ ଶସ୍ୟ। ବୋଇତକୁ ସିନ୍ଦୁର, ଚନ୍ଦନ, ଧୂପ ଦେଇ ବନ୍ଦାପନା କରି ଆନନ୍ଦରେ ଗାଇଛନ୍ତି, ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର। ହୁଳହୁଳି ଓ ନାମ ସଂକୀର୍ତ୍ତନରେ କମ୍ପି ଉଠିଛି ମନ୍ଦିର ଓ ବେଢ଼ା ପରିସର। ଶ୍ରଦ୍ଧାଳୁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରି ଅଭ୍ୟର୍ଥନା ଜଣାଇଛନ୍ତି ଠାକୁରଙ୍କଠାରେ। ଆନନ୍ଦ ଉଲ୍ଲାସର ସହ ଦିବ୍ୟ ବାତାବରଣ ସୃଷ୍ଟି କରିଛି ଆଜିର ଏହି ଶୁଭ ବୋଇତ ବନ୍ଦାଣ ଉତ୍ସବ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।